+3 first semester Odia G1 unit 2 long question ରହିଛି, ବିଜ୍ଞାପନର ପ୍ରସ୍ତୁତି କୌଶଳ ସମ୍ପର୍କରେ ଆଲୋଚନା କର। ଉତ୍ତର: ଆଧୁନିକ ଯୁଗରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ବିଜ୍ଞାପନମାନ ପ୍ରସାରିତ ହେଉଛି। ଏହି ବିଜ୍ଞାପନର ନିର୍ମାଣ କୌଶଳ ଚଳଚ୍ଚିତ୍ର ପରି ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜ୍ଞାପନକୁ ସୀମିତ ସମୟ ମଧ୍ୟରେ ସାରିବାକୁ ପଡ଼ିଥାଏ। ସେହି ସୀମିତ ସମୟରେ ବିଜ୍ଞାପନ ଏପରି ହେବା ଉଚିତ ଯେ ଯାହା ସମସ୍ତଙ୍କ ମନକୁ ଛୁଇଁବା ଦରକାର। ଏହାର ପ୍ରତିଟି ସୋପାନରେ ବିଭିନ୍ନ ପ୍ରକାରର ବାର୍ତ୍ତା ଓ ଚିନ୍ତା ଚେତନା ପୂରି ରହିଥାଏ। ସାମାନ୍ୟ ବ୍ୟତିକ୍ରମ ହେଲେ ବିଜ୍ଞାପନର କଳାଗତ ଓ ବ୍ୟବସାୟିକ ମୂଲ୍ୟ ନଷ୍ଟ ହୋଇଥାଏ। ତେଣୁ ବିଜ୍ଞାପନର ନିର୍ମାଣ ସମୟରେ ସତର୍କତା ଅବଲମ୍ବନ କରିବା ଦରକାର। ବିଜ୍ଞାପନ ଉପଭୋକ୍ତାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜ୍ଞାପନଦାତାମାନେ ବିଭିନ୍ନ କୌଶଳ ଅବଲମ୍ବନ କରିଥାନ୍ତି। ଏହା ହେଉଛି ବିଜ୍ଞାପନ ନିର୍ମାଣର ପ୍ରଥମ ସୋପାନ। ତେଣୁ ଉପଭୋକ୍ତାଙ୍କ ମନରେ ଏହା କେତେ ଦୂର ପ୍ରଭାବ ବିସ୍ତାର କରିବ, ଏହା ଚିନ୍ତା କରି ବିଜ୍ଞାପନ ତିଆରି ହେବା ଉଚିତ। ବିଜ୍ଞାପନର ଅର୍ଥ ହେଉଛି କ'ଣ ନା ରୋଜଗାର ହୋଇଥାଏ। ତେଣୁ ଆୟ ଅନୁସାରେ ବିଜ୍ଞାପନର ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ତେଣୁ ବିଜ୍ଞାପନ ପାଇଁ ବ୍ୟୟ ଅଟକଳ ହେଉଛି ବିଜ୍ଞାପନ ନିର୍ମାଣ କୌଶଳରେ ଦ୍ୱିତୀୟ ସୋପାନ। ବିଜ୍ଞାପନ ପ୍ରସ୍ତୁତ କରିବା ସମୟରେ ସାମଗ୍ରୀ ବଜାରରେ ଉପଲବ୍ଧ ହେଉଛି କି ନାହିଁ, ତାହାର ପ୍ରଭାବ ସମ୍ପର୍କରେ ଧ୍ୟାନ ଦିଆଯାଇ ବିଜ୍ଞାପନ ନିର୍ମାଣ କରାଯାଏ। ଉତ୍ପାଦନ ସାମଗ୍ରୀର ଉପଭୋକ୍ତାଙ୍କ ପରିମାଣ, ଉପଭୋକ୍ତାଙ୍କ ବୟସ ଏବଂ ସେମାନେ କେଉଁ ଶ୍ରେଣୀର ବିଚାର କରି ବିଜ୍ଞାପନ ତିଆରି କରିବାକୁ ପଡ଼ିଥାଏ। ସାଧାରଣ ବର୍ଗଙ୍କୁ ଉପଭୋକ୍ତାରେ ପରିଣତ କରିବା ପାଇଁ କେଉଁ ମାଧ୍ୟମ ଦରକାର, ସେ ବିଷୟରେ ଗଭୀର ଭାବରେ ଚିନ୍ତା କରିବା ଦରକାର। ଅନ୍ୟ ଭାଷାର ବିଜ୍ଞାପନକୁ ମଧ୍ୟ ବେଳେବେଳେ ଭାଷାନ୍ତର କରି ପ୍ରସାରଣ କରାଯାଇପାରେ। ଭାରତୀୟ ଜାତୀୟ ଭାଷା ହିନ୍ଦୀ। ତେଣୁ କୌଣସି ଜାତୀୟ ପ୍ରସାରଣରେ ପ୍ରାୟତଃ ହିନ୍ଦୀ ଭାଷାରେ ବିଜ୍ଞାପନ ବ୍ୟବହାର କରାଯାଇଥାଏ। ପ୍ରାୟତଃ ଭାରତର ବହୁ ରାଜ୍ୟର ଅଧିବାସୀ ବୁଝନ୍ତି। ତେଣୁ ଏବେ ହିନ୍ଦୀ ଭାଷାରେ ବହୁତ ବିଜ୍ଞାପନ ପ୍ରସାରଣ ହେଉଛି। ଏହି ଭାଷାରେ ବିଜ୍ଞାପନକୁ ବୁଝିବାକୁ ଆଉ କାହାକୁ କଷ୍ଟକର ହେଉନାହିଁ। ଅନ୍ୟାନ୍ୟ ଆଞ୍ଚଳିକ ପ୍ରସାରଣର ଆଞ୍ଚଳିକ ଭାଷାମାନ ବ୍ୟବହାର କରାଯାଉଛି। ଉଦାହରଣ ଆମର ଓଡ଼ିଆ। ଓଡ଼ିଆ ଚ୍ୟାନେଲ୍ ଗୁଡ଼ିକରେ ଯେଉଁ ବିଜ୍ଞାପନ ପ୍ରସାରିତ ହେଉଛି, ସେଗୁଡ଼ିକ ଓଡ଼ିଆ ଭାଷାରେ ହିଁ ହେଉଛି। କେତେକ ବିଜ୍ଞାପନରେ ମୂଳ ଭାଷାକୁ ଅନୂଦିତ କରି ଆଞ୍ଚଳିକ ଭାଷାରେ ପ୍ରସାରିତ କରିବାକୁ ପଡ଼ିଥାଏ, ଆଞ୍ଚଳିକ ଭାଷାରେ ପ୍ରଚାର କରିବାକୁ ପଡ଼ିଥାଏ। ବିଜ୍ଞାପନ ପ୍ରସ୍ତୁତ କରାଯିବା ପରେ ଏହାର ଲେଖା ପ୍ରସ୍ତୁତ କରାଯାଏ। ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟ ଓ ଛାପା ମାଧ୍ୟମ ବିଜ୍ଞାପନ ପରସ୍ପରଠାରୁ ପୃଥକ ଅଟେ। ତେଣୁ ବିଜ୍ଞାପନରେ ଏସବୁ ମାଧ୍ୟମ ଭିନ୍ନ ହୋଇଥିବାରୁ ପ୍ରତ୍ୟେକ ମାଧ୍ୟମ ପାଇଁ ସ୍ୱତନ୍ତ୍ର ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ବିଜ୍ଞାପନର ସମୟ ଅବଧି ସ୍ଥିର କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା କେତେ ସମୟ ପାଇଁ କରାଯିବ ଓ କେତେବେଳେ ପ୍ରସାରିତ ହେବ, ତାହା ମଧ୍ୟ ବିଚାର ସାପେକ୍ଷ। ଖବରକାଗଜରେ ବିଜ୍ଞାପନ ଦିଆଯିବାର ଥିଲେ ବିଜ୍ଞାପନର ଆକୃତି ଓ କେଉଁ ପୃଷ୍ଠାରେ ଦିଆଯିବ, ତାହା ବିଚାର କରାଯାଏ। ମୁଖ୍ୟ ପୃଷ୍ଠାରେ ଦିଆଯାଉଥିବା ବିଜ୍ଞାପନର ମୂଲ୍ୟ ଅନ୍ୟ ପୃଷ୍ଠାର ବିଜ୍ଞାପନର ମୂଲ୍ୟଠାରୁ ସାମାନ୍ୟ ଅଧିକ ହୋଇଥାଏ। ବିଜ୍ଞାପନର ଆକାର ବଡ଼ ହେଲେ ସେହି ବିଜ୍ଞାପନ ପାଇଁ ବିଜ୍ଞାପନଦାତାଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଥାଏ। ପ୍ରସାରିତ ବିଜ୍ଞାପନ ଗ୍ରାହକଙ୍କ ଦ୍ୱାରା ଆଦୃତ ହେଉଛି କି ନାହିଁ, ସେ ସମ୍ପର୍କରେ ଅନୁସନ୍ଧାନ କରିବାକୁ ପଡ଼ିଥାଏ। ବିଜ୍ଞାପନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି, ସେ ବିଷୟରେ ଜାଣିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ହୋଇଥାଏ। ପୁରସ୍କାର ଜିତିବାର ଯୋଜନା ଦ୍ୱାରା ଗ୍ରାହକଙ୍କ ସଂଖ୍ୟା ଆକଳନ କରାଯାଇପାରେ। କେତେକ ଉନ୍ନତ ଜ୍ଞାନକୌଶଳ କ୍ୟାମେରା ଦ୍ୱାରା ମଧ୍ୟ ଗ୍ରାହକଙ୍କ ଆଖିର ଗତିବିଧିକୁ ଲକ୍ଷ୍ୟ କରି ଗ୍ରାହକଙ୍କ ଉପରେ ବିଜ୍ଞାପନର ପ୍ରଭାବର ମୂଲ୍ୟାୟନ କରାଯାଇପାରେ।